ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓ ଆରମ୍ଭ କରୁଛି ଟିକେ ବହୁତ ଜଲ୍ଦି, କାରଣ ଆଜି ଟିକେ କାଲି ବଡ଼ବାପାଙ୍କ ଘରକୁ ଯାଇଥିଲି, ବଡ଼ବାପା ଆସିଥିଲେ ସେଠିକି। ଆଉ ଗୋଟେ ଛୋଟ ଭାଇଟେ ଅଛି ଏଠି ମୋର, ତାଙ୍କ ଘରକୁ। ସେ ଆଜି ଏଠିକି ଆସିଥିଲେ ଆମ ଘରକୁ। ତ ସକାଳୁ ଉଠି ଯାଇଛି, ତ ଟିକେ ସେପଟେ ଥିଲି, ତ ରିସା ବି ଉଠିଗଲା। ମୁଁ ଉଠିଲି ମାନେ ତ ସେ ଉଠିଯିବ ଅବଭିୟସଲି, ଏଇଟା ଗୋଟେ ନୂଆ କଥା କିଛି ନାହିଁ। ତ ଉଠି ଯାଇଛି, ଯାଉଛି ତାକୁ ଟିକେ ଫ୍ରେଶ୍ କରିଦେବି, ଟିକେ ବାହାରକୁ ଯିବା, ତାଙ୍କର ଛୁଟି ଅଛି, ସେଥିପାଇଁ ଆମେ ଟିକେ ବାହାରକୁ ଯାଇକି କିଣାକିଣା କରିଦେଇକି ସବୁ ଜିନିଷ କରିକି ଆସିବା। ଆଉ ଆମେ ବାହାରି ଗଲୁ ଟିକେ। ରିସା ଟିକେ ଶୋଇ ପଡ଼ିଲା, ତାର ଅଧା ପିନ୍ଧେଇଛି, ଶୋଇ ପଡ଼ିଲା। ତା ଲେହେଙ୍ଗା ତା ଦାଦି ବନେଇ ଦେଇଛନ୍ତି, ବହୁତ ସୁନ୍ଦର ହେଇଛି ଲେହେଙ୍ଗାଟା, ବହୁତ ସୁନ୍ଦର ଲେହେଙ୍ଗାଟା ହେଇଛି, ବନେଇଛି, ପିନ୍ଧିବ। ଯାଉଛୁ ଦେଖିବା। ଆମର ଜଣେ ଆଣ୍ଟି ଅଛନ୍ତି ତ, ମାମି ତାଙ୍କ ସହିତ କଥା ହେଉଛୁ। ବାହାରି ଗଲୁ, ରିସା ବି ବାହାରି ପଡ଼ିଲା, ଟିକେ ଯାଉଛୁ ଯାଇକି। ମାମି ବି ରେଡ଼ି ହେଇଯାଇଛନ୍ତି ବି। ଯାଉଛୁ, ଯାଇକି ଆସୁ ଟିକେ ବୁଲିକି। ଚାଲୁ ଆମେ ବୁଲି ବୁଲି, ସମସ୍ତେ ଆମେ ବୁଲି ବୁଲି ଯାଉଛୁ। ଦାଦି, ରିସା, ମୁଁ, ସାର୍, ସମସ୍ତେ ଆମେ ବୁଲିବାକୁ ଯାଉଛୁ। ସବୁଦିନ ଆମେ ବୁଲୁଛୁ। ଏଇଠି ଦେଖନ୍ତୁ ରିସା କେମିତି ଏଇଠି ବଦମାସି ହଉଛି, ପାଟି କରି ମତେ ଡରେଇକି ଚିଲଉଛି। ଦାଦି ମାର ଗୋଟେ ଗୋଟେ ନୂଆ ନୂଆ ଡ୍ରେସ୍ ପିନ୍ଧୁଛି, ମତେ ଚିଡଉଛି। ବଦମାସ ପିଲା, ଚିଲଉଛୁ କାହିଁକି? କାହିଁ ଚିଲଉଛୁ? କାହିଁକି ଚିଲଉଛୁ ଧନ? ଦେଖିଲୁ ଧନ, ଧନି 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 ଧନି, କୁକି କାଇ କୁକି କାଇ କୁକି କାଇ। ଏ ରେ ରେ ରେ, ରିସାର ପୁରା ଏଇନା ଗେମ୍ ମୁଡ୍। ଆଜି ଆକ୍ଚୁଆଲି ଦିନ ବେଳା ଟିକେ ଭିଡ଼ିଓ ବହୁତ କମ୍ ବନେଇହେଲା, କାହିଁକିନା ଆଜି ଟିକେ ସାମାନ ପତ୍ର ବି ଏବେ ଷ୍ଟାର୍ଟ ହେଉଛି ନା, 4 ତାରିଖ 5 ତାରିଖ ହେଲା, ତ ଏ ସାମାନ ସବୁ କିଣିବାକୁ ଯାଇଥିଲୁ, ତ ସେଠି ବହୁତ ଟାଇମ୍ ପଳେଇଲା। ବିଲିଂ କାଉଣ୍ଟର ତ ବହୁତ ହି ଟାଇମ୍ ପଳେଇଲା, ତ ଆଉ ତା ଭିତରେ ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ମୋତେ ସବୁ ଗୋଟେ ଗୋଟେ ଜିନିଷ ନିଜେ ନିଜେ ବାଛିକି ଆଣିବାର ଥାଏ। ସୋ ମୁଁ ଆଉ ସେତେବେଳେ ବନେଇ ପାରିଲିନି। ତାପରେ ଘରକୁ ଯେତେବେଳେ ଆସିଲୁ ବହୁତ ହି ମାନେ ଭୋକ ଲାଗୁଥିଲା, ସୋ ଟିକେ ଖାଇବା ଫାଇବା ବନେଇକି ଖାଇଲୁ, କାହିଁକିନା ମୁଁ ବାହାରେ କହିଛି ଅଲରେଡ଼ି କି ବାହାରେ ଯେତେବେଳେ ଖାଉଛି ତାର କଲିକ୍ ପ୍ରୋବ୍ଲେମ୍ ହେଉଛି, ସେ ରାତିରେ ବହୁତ ଚିଲଉଛି। ସୋ କି ମୁଁ ଘରେ ଖାଉଛି। ଆଉ ଏମିତି ବହୁତ ଦୂରକୁ ଗଲେ ଆଉ କ'ଣ କରିବୁ, ଘରେ ଆସି ଥୋଡ଼ି ନା ଖାଇବୁ, ସେଇଠି ଖାଇଛି। ତ ଏବେ ରାତି 10ଟା ବାଜିବାକୁ 10 ମିନିଟ୍ ଅଛି, ଯାଉଛି ଟିକେ ପରଟା ସେକିଦେବି। ପରଟା ସେକି ଦେଇକି ମାମିଙ୍କ ଆଜି ଏକାଦଶୀ ଅଛି, ସୋ ଆଜି କ'ଣ କ'ଣ ବନେଇଥିଲି ଦେଖିଦେଉଛି। ବନେଇଥିଲି ଟିକେ ଲାଉ ରାଇ ଆଉ ଡାଲମା, ଏକାଦଶୀର ଡାଲମା ବନେଇଥିଲି, ଆଉ ପାପଡ଼ ଫାପଡ଼ ବାଦାମ ଫାଦାମ ସବୁ ଖାଇ ଦେଇଛୁ, ଖତମ ହେଇଯାଇଛି। ପରଟା ବନେଇଥିଲି, ଆଉ ଏବେ ବି ପରଟା ବନେଇବି। ଆଉ ମୁଁ ବି ଟିକେ ପରଟା କି କ'ଣ ଖାଇଦେବି, ଭାତ କି ପରଟା କ'ଣ ଦେଖିକି ଖାଇବି। ତାପରେ ରିସା ବି ଟିକେ ସେକି ହେଉଛି, ସୋ ସେକିକି ଆସୁ, ସେ ଡ୍ରେସ୍ ଅପ୍ ହେଇଗଲେ ପୁଣି ଭିଡ଼ିଓ ବନେଇବି। ଆଉ ଖାଇବା ପାଇଁ ଖାଇବାରେ ଅଛି ମୋର ପରଟା, ଆଉ ଟିକେ ଇସ୍କନରୁ ଆଣିଥିଲି ଲଡ଼ୁ, ଲଡ଼ୁଟା ଏଇଟା ଲଡ଼ୁ ବଡ଼ ଖଣ୍ଡ ନେଇଛି, ଟିକେ ଚଣା ରାଜମା ଚଣା ଟିକେ ସକାଳୁ ଟିକେ ରାଇ ଥିଲା, ଆଉ ଟିକେ ଡାଲମା ଖାଇଦେବା। ଖାଇଦେଇକି ତାପରେ ଦେଖିଦେବା, ହେଇଗଲାଣି, ସେପଟେ ଦେଖିବା। ଏଠି ଖାଇବାରେ ମୋର ଅଛି ପରଟା, ଡାଲମା, ଏଇଟା ହେଲା ରାଜମା ମିକ୍ସ ଚଣା ଯେଉଁ ତଡ଼କା ଭଳିଆ ଲାଉ ରାଇ ସବୁ କରିଥିଲି, ଏଇଟା ଇସ୍କନର ଭୋଗଟା। ଖାଇଦିଏ, ଖାଇଦେଇକି ଆପଣଙ୍କୁ ଭିଡ଼ିଓକୁ ଦେଖେଇଦେବି ରିସା କ'ଣ କରୁଛି, ଭିଡ଼ିଓ ଦେଖିବା। ତାପରେ ଏବେ ହେଇଗଲା 11:45, ମୁଁ ପଳେଇ ଆସିଲି ଶୋଇବା ପାଇଁ। ଧନଟା ମାମା ପାଖେ ଶୋଇଛି, ଯେଉଁ ମାମିଙ୍କ ପାଖେ ଶୋଇଛି, ଆଣିବି ତାକୁ ଯେବେ ଉଠିଯିବ, ତ ସେଥିପାଇଁ ଉଠେଇଲିନି, ଶୋଇଛି ତ ଫିଲହାଲ ଟିକେ ଶୋଉ, ଆସିଲେ ତାକୁ ଟିକେ ଉଠେଇକି ଖୁଆଇଦେବି, ଖୁଆଇକି ଆମେ ଦୁଇ ଜଣ ଯାକ ଶୋଇପଡ଼ିବୁ। ଆଉ ଭିଡ଼ିଓକୁ ଏଣ୍ଡ କରିଦେଉଛି, ବହୁତ ସର୍ଟ ସର୍ଟ ଭିଡ଼ିଓ ହେଉଛି, କାହିଁକିନା ଟିକେ ଏପଟ ସେପଟ ରହୁଛି ବ୍ୟସ୍ତରେ। ଆଉ ଚେଷ୍ଟା କରିବି ବଡ଼ ବଡ଼ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଦେଇଦିଅନ୍ତୁ ଭଲ ଲାଗିଲେ। ରହିଲି, ନମସ୍କାର।